ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ବିରୋଧରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ରେ 72 ଜଣ ସାକ୍ଷୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରହିଛି। କଲେଜ ଅଧ୍ୟକ୍ଷ ପଦ ପାଇଁ ଚାଲିଥିବା ବିବାଦ ପାଇଁ ପୁଞ୍ଜିଲାଲ ଏହି କାଣ୍ଡ ଭିଆଇଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। କଲେଜ ଅଧ୍ୟକ୍ଷ ସଂଯୁକ୍ତା ସାହୁଙ୍କ ଘରକୁ ପୁଞ୍ଜିଲାଲ ପାର୍ସଲ ବୋମା ପଠାଇଥିବା ବେଳେ ବିସ୍ଫୋରଣରେ ସଂଯୁକ୍ତାଙ୍କ ପୁଅ ସୌମ୍ୟ ଶେଖର ଓ ଶାଶୁ ଜେନାମଣିଙ୍କର ମୃତ୍ୟୁ ହୋଇଥିଲା। ଆହୁରି 3 ଜଣ ରାଜସାକ୍ଷୀ ଓ ଫରେନ୍ସିକ୍ ସାଇନ୍ସର 2ଟି ରିପୋର୍ଟ ହସ୍ତଗତ ହୋଇଥିବାରୁ ତଦନ୍ତ ବନ୍ଦ ନକରି ଜାରି ରଖିବାକୁ କୋର୍ଟକୁ କରାଯାଇଛି ନିବେଦନ। ତେବେ ତଦନ୍ତ ଦାୟିତ୍ୱ ନେବାର 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଗତ ଫେବୃଆରୀ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମାର୍ଚ୍ଚ 23ରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା ଦାୟିତ୍ୱ। ଆଉ ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲ ଗିରଫ ହୋଇଥିଲେ।
ପାଟନାଗଡ଼ କୋର୍ଟରେ ଚାର୍ଜସିଟ୍ ପେସ୍ କରିଛନ୍ତି। ଚାର୍ଜସିଟ୍ଟା ଆମର ଯେ ଆକ୍ୟୁଜ୍ ଆରେଷ୍ଟ ହେବାର ଯେ 120 ଦିନ ଭିତରେ ପେସ୍ ହେବା କଥା, otherwise accused may get bail. ତେଣୁ ଲିଗାଲ ରିକ୍ୱାରମେଣ୍ଟ ଅନୁଯାୟୀ ତେଣୁ ଆମେ କେସ୍ଟାକୁ ଚାର୍ଜସିଟ୍ କରିଛୁ ଏବଂ this is preliminary chargesheet. ତେଣୁ ହେଉଛି ଗତକାଲି ଯେଉଁଟା ଆପଣ ପଚାରିଲେ ଯେ ସମୁଦାୟ ସବୁ ଆମର ହେଉଛି କେସ୍ ରେକର୍ଡ଼ସ୍ ଏବଂ ବିଭିନ୍ନ ସର୍ଚ୍ଚ ଲିଷ୍ଟ, ସିଜର ଲିଷ୍ଟ, ଅନ୍ୟାନ୍ୟ ଡକୁମେଣ୍ଟାରୀ ଏଭିଡେନ୍ସ ମିଶିକି it is around 300 pages total ଅଛି ଡକୁମେଣ୍ଟସ୍। ସେଇଟା ମାନ୍ୟବର ଅଦାଲତକୁ କାଲି ପାଟନାଗଡ଼ରେ ପେସ୍ କରାହେଇଛି। ସାକ୍ଷୀ ତ ଆମର ବହୁତ ମାନେ ଯେ ମୋର୍ ଦେନ୍ 60% ସେ ପର୍ଯ୍ୟନ୍ତ ରଖାହେଇଛି, ମାନେ ଯେଉଁଟାକି ପ୍ରୋସିକ୍ୟୁସନ୍ ୱିଟନେସେସ୍ ସେମାନେ ବିଭିନ୍ନ ପ୍ରକାର କରିବେ। ଆହୁରି ଯେହେତୁ ଇନଭେଷ୍ଟିଗେସନ୍ ଓପନ୍ ରହିଛି, ତେଣୁ ସେଟା ମଧ୍ୟ ବି further it may go up also.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବହୁ ଚର୍ଚ୍ଚିତ ଏହି ପାର୍ସଲ ବୋମା ଘଟଣାର ପ୍ରାୟ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଖାସ କରି 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିଛି ଏବଂ ଚାର୍ଜସିଟ୍ରେ କ'ଣ ସବୁ ଉଲ୍ଲେଖ କରିଛି ମୁଖ୍ୟତଃ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ବହୁ ଚର୍ଚ୍ଚିତ ପାର୍ସଲ ବମ୍ ଘଟଣାର ଚାର୍ଜସିଟ୍ ଦାଖଲ ହେଇଛି। ତେବେ କଥା ହେଉଛି, ଏଇ ଘଟଣାରେ ଯେହେତୁ I witness କେହି ନଥିଲେ, ଏଇ ଘଟଣାରେ ମାନେ ପ୍ରତ୍ୟକ୍ଷଦର୍ଶୀ ଯେହେତୁ ନାହାନ୍ତି, ତେଣୁ ଘଟଣାକୁ ରେ ଯିଏ ଅଭିଯୁକ୍ତ ଅଛନ୍ତି ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ପାରିପାର୍ଶ୍ୱିକ ଏଭିଡେନ୍ସକୁ ଅଧିକ ଗୁରୁତ୍ୱ ଦେଉଥିଲା କ୍ରାଇମବ୍ରାଞ୍ଚ ଦେଇଛି। ତେଣୁ 120 ଡେଜ୍ ପୂର୍ବରୁ, ଅର୍ଥାତ୍ ତାର ଗୋଟିଏ ଦିନ ପୂର୍ବରୁ ହିଁ ଚାର୍ଜସିଟ୍ ଦାଖଲ କରାଯାଇଛି ନିର୍ଦ୍ଦିଷ୍ଟ କୋର୍ଟରେ। ଏବଂ ଚାର୍ଜସିଟ୍ରେ ପୁଲିସ ଏଇଟା ଯେହେତୁ କ୍ରାଇମବ୍ରାଞ୍ଚରେ ଏଇଟା ପ୍ରିଲିମିନାରୀ ଚାର୍ଜସିଟ୍, ତେଣୁ ସେଠିରେ ସିଏ ପୁଞ୍ଜିଲାଲକୁ ଦୋଷୀ ମାନେ ଅଭିଯୁକ୍ତ ବୋଲି ଦର୍ଶାଇଛନ୍ତି ଏବଂ ତା ବିରୁଦ୍ଧରେ କିଛି ବଳିଷ୍ଠ ପ୍ରମାଣ ସେମାନେ ଦେଇଛନ୍ତି। ସେମାନଙ୍କର କହିବା କଥା ହେଉଛି, ଯେଉଁ ଘଟଣା ଘଟିଲା, ଯେଉଁ ପାର୍ସଲ ବୋମା ଘଟଣା ପରେ ଦୁଇ ଜଣଙ୍କର ମୃତ୍ୟୁ ହେଲା, ତ ସେଥିରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି କି ଏଇ ଯେଉଁ ଚିଠି ପୁଞ୍ଜିଲାଲ ଲେଖିଥିଲେ କି ଏ ଘଟଣାର ଖିଅ ରାଜ୍ୟ ବାହାରେ ରଖିଛି ଏବଂ ଅପରାଧୀ ରାଜ୍ୟ ବାହାରେ ଅଛନ୍ତି, ତେଣୁ ଏଇ ଚିଠି କଥାକୁ ଉଲ୍ଲେଖ କରାଯାଇଛି, ଚାର୍ଜସିଟ୍ରେ ଦିଆଯାଇଛି, ଯେଉଁ ଚିଠିକୁ ଲେଖି ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଥିଲା ପୁଞ୍ଜିଲାଲ। କେବଳ ସେତିକି ନୁହେଁ, ଚିଠି ବ୍ୟତୀତ ସେ ଯେଉଁ ମାନେ ଯେଉଁ ରାଜ୍ୟ ବାହାରକୁ ଯେଉଁ ରାୟପୁର ଯାଇଥିଲେ ଏବଂ କୋରିଅର ସେଠି ଡିପୋଜିଟ୍ କରିଥିଲେ, ସେ କୋରିଅର ରସିଦ ଛାନଭିନ ବେଳେ ତାଙ୍କ ଘରୁ ମିଳିବା, ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସେ ଏବଂ ଚିଠିରେ ଯେଉଁ ନାଁ ଲେଖାଯାଇଛି, କୋରିଅରରେ ରସିଦରେ ଯେଉଁ ନାଁ ରଖିଛି, ସେ ନାଁ ସମ୍ପୂର୍ଣ୍ଣ ଏକା ରଖିଛି, ତାକୁ ମଧ୍ୟ ଦାଖଲ କରାଯାଇଛି, ରିପୋର୍ଟ ତାଙ୍କର ରିପୋର୍ଟରେ ଦାଖଲ କରିଛନ୍ତି। ଏତଦ୍ ବ୍ୟତୀତ କୋରିଅର ଯେଉଁ ରାୟପୁରରେ ଯେଉଁ କୋରିଅର ସଂସ୍ଥାରେ ସେ ସ୍କାଇକିଂ କୋରିଅର ସଂସ୍ଥାରେ ଯେଉଁ ପାର୍ସଲ ଡିପୋଜିଟ୍ କରିଥିଲେ, ସେଠାକାର ଯେ ସଂସ୍ଥାର କିଛି ଏମ୍ପ୍ଲୟି ତାଙ୍କୁ ଅଟୋରେ ବସୁଥିବା କଥା ମଧ୍ୟ ଦେଖିଛନ୍ତି। ତେଣୁ ଏଭଳି କିଛି କିଛି ପ୍ରିଲିମିନାରୀ ଯେଉଁ ଚାର୍ଜସିଟ୍ରେ ସେମାନେ ତଥ୍ୟ ଦାଖଲ କରିଛନ୍ତି। ଏତଦ୍ ବ୍ୟତୀତ ତା ଘରେ ଯେଉଁ ବାରୁଦରେ ସେ ଯେଉଁ ପାର୍ସଲ ତିଆରି ବୋମା ତିଆରି କରୁଥିଲା, ସେ ବାରୁଦର କିଛି କଣିକା ଡଷ୍ଟବିନ୍ରୁ ମଧ୍ୟ ସଂଗ୍ରହ କରାଯାଇଥିଲା, ସେ ମଧ୍ୟ ମେଳ ଖାଇସାରିଛି। ଏହା ଛଡ଼ା ଏତିକି ନୁହେଁ, ସଫିସିଏଣ୍ଟ ନୁହେଁ ଯେ ପୁଞ୍ଜିଲାଲକୁ ଅଭିଯୁକ୍ତ ବା ଦୋଷୀ ସାବ୍ୟସ୍ତ କରାଇବ, କିନ୍ତୁ ଆହୁରି ଅନେକ ଏଭିଡେନ୍ସ, ଯେମିତିକି ସାଇଣ୍ଟିଫିକ୍ ଏଭିଡେନ୍ସ ରହୁ ବା କିଛି ପାରିପାର୍ଶ୍ୱିକ ଏଭିଡେନ୍ସ ରଖିଛି, ତା ମଧ୍ୟ ନିହାତି ଦରକାର। ଏବଂ ଏଥିରେ 72 ଜଣଙ୍କୁ ସାକ୍ଷୀ ରଖାଯାଇଛି, ଯେଉଁଥିରେ ତାଙ୍କର ପରିବାର ଲୋକ ତ ଅଛନ୍ତି, ତା ବ୍ୟତୀତ ଅଧ୍ୟାପକ ଅଛନ୍ତି, କିଛି କର୍ମଚାରୀ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ରାଜ୍ୟ ବାହାରର ଦୁଇଟି କୋରିଅର ସଂସ୍ଥାର କିଛି ଲୋକ ମଧ୍ୟ ସାକ୍ଷୀ ଆକାରରେ ରଖାଯାଇଛି। ତେଣୁ ଆଗକୁ ଯେଉଁ ଫାଇନାଲ ଚାର୍ଜସିଟ୍ ଦାଖଲ କରାଯିବ, ସେଥିରେ ସାଇଣ୍ଟିଫିକ୍ ଏଭିଡେନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଇ ଚାର୍ଜସିଟ୍ର ଉଲ୍ଲେଖ କରାଯିବ। ତେଣୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର କହିବା କଥା କି ଯେଉଁ ଚାର୍ଜସିଟ୍ ସେ ଦାଖଲ କରିଛନ୍ତି, ଏଥିରେ ପୁଞ୍ଜିଲାଲକୁ ଅଭିଯୁକ୍ତ ବୋଲି ସେ ଦର୍ଶାଇଛନ୍ତି ଏବଂ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରାଇବାରେ ବଳିଷ୍ଠ ଚାର୍ଜସିଟ୍ ସେମାନେ।
ତେବେ ଆଲୋକ, 3 ଜଣ ରାଜସାକ୍ଷୀ ମଧ୍ୟ ଏପର୍ଯ୍ୟନ୍ତ ବୋଧହୁଏ ହସ୍ତଗତ ହୋଇନଥିବାରୁ ତଦନ୍ତକୁ ଆଗକୁ ବଢ଼ାଇବାକୁ ମଧ୍ୟ ଏଥିରେ ନିବେଦନ କରାଯାଇଛି।
ନିହାତି ଭାବରେ ଏବେ ବି ଯେଉଁ ଅଟୋ ସାହାଯ୍ୟରେ ସେ କୋରିଅର ସଂସ୍ଥାକୁ ଯାଇଥିଲେ ଏବଂ ସେଠି ପାର୍ସଲ ଡିପୋଜିଟ୍ କରିଥିଲେ, ସେ ଅଟୋ ଚାଳକ ଏପର୍ଯ୍ୟନ୍ତ ଠାବ କରାଯାଇ ପାରିନାହିଁ। କିନ୍ତୁ କୋରିଅର ସଂସ୍ଥାର କିଛି ଜଣେ କର୍ମଚାରୀ ତାଙ୍କୁ ଚିହ୍ନି ସାରିଛନ୍ତି ଜେଲ୍ ଭିତରେ। ତେଣୁ ଯେଉଁମାନେ ଏଥିରେ ରାଜସାକ୍ଷୀ ରହିଛନ୍ତି, ଜଣେ ଦୁଇ ଜଣ ବା ତିନି ଜଣ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଧରିବା ପାଇଁ ବା ତାଙ୍କୁ ଆଣିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ମଧ୍ୟ କରାଯାଉଛି। କିନ୍ତୁ ଏହା ସତ୍ୟ ଯେ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ଏହି ହତ୍ୟାକାଣ୍ଡରେ ବଳିଷ୍ଠ ପ୍ରମାଣ ନିହାତି ଦରକାର, ଯେଉଁଟା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ବୋଲି ପୂର୍ବରୁ କ୍ରାଇମବ୍ରାଞ୍ଚ କହିସାରିଛି। ତେଣୁ ସାଇଣ୍ଟିଫିକ୍ ଏଭିଡେନ୍ସ ସହିତ ପାରିପାର୍ଶ୍ୱିକ ଏଭିଡେନ୍ସ ଯଦି ନ ତାଳମେଳ ନ ଖାଇବ, ତାହେଲେ ହୁଏତ ପୁଞ୍ଜିଲାଲ ଖସି ଯାଇପାରନ୍ତି। ଯଦି ତା ତାଳମେଳ ଖାଇଲା ଏବଂ ଠିକ୍ ପ୍ରମାଣ ଦେଲେ, ତାହେଲେ ହୁଏତ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବାରେ କେହି ବି ରକ୍ଷା କରି ନପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ବିରୋଧରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ରେ 72 ଜଣ ସାକ୍ଷୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରହିଛି। ତେବେ କିଭଳି ଭାବେ ପୁଞ୍ଜିଲାଲକୁ କଡ଼ାରୁ କଡ଼ା ଶାସ୍ତି ମିଳିପାରିବ, ଅର୍ଥାତ୍ ଦୋଷୀ ସାବ୍ୟସ୍ତ ହେବ, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଏବେ ମଧ୍ୟ ପ୍ରୟାସ ଜାରି ରଖିଛି। ଖାସ କରି ଏପର୍ଯ୍ୟନ୍ତ 3 ଜଣ ରାଜସାକ୍ଷୀ ଏବଂ ଯାହା କୁହାଯାଉଛି ଯେ ଫରେନ୍ସିକ୍ ଲ୍ୟାବ୍ର 2ଟି ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବାରୁ ଫାଇନାଲ ଚାର୍ଜସିଟ୍ରେ ମଧ୍ୟ କ୍ରାଇମବ୍ରାଞ୍ଚ ଆହୁରି ତମାମ ଚାର୍ଜସିଟ୍ରେ ଆହୁରି ତମାମ ଜିନିଷ ମଧ୍ୟ ବା ତମାମ ସାକ୍ଷୀ ପ୍ରମାଣ ମଧ୍ୟ ଉଲ୍ଲେଖ କରିପାରେ, ସେ ନେଇ ମଧ୍ୟ ଆଶା କରାଯାଉଛି।